ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରସାଦ ଷ୍ଟୁଡ଼ିଓକୁ ସ୍ୱାଗତ। ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଷ୍ଟୁଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ତେବେ ଆସନ୍ତୁ ଯିବା ଆମର ଗୋପୀନାଥପୁର ଗ୍ରାମରେ ଅଷ୍ଟପ୍ରହରୀ ହେବା ପାଇଁ ଆମର କଳସ ଯାତ୍ରାକୁ ଦେଖିବା। ତେବେ ଆସନ୍ତୁ ଆମେ କଳସ ଯାତ୍ରାରେ ସାମିଲ ହେବା। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମର ଗୋପୀନାଥପୁର ଗ୍ରାମରେ ମହା ଆଡ଼ମ୍ବରପୂର୍ଣ୍ଣରେ କଳସ ଯାତ୍ରାକୁ ସମ୍ପନ୍ନ କରାଯାଉଛି। ଏଠାରେ ଆମ ଗ୍ରାମବାସୀ ସମସ୍ତେ ଆସି କଳସ ଯାତ୍ରାରେ ସାମିଲ ଅଛନ୍ତି। ହରିନାମ ସଂକୀର୍ତ୍ତନରେ କମ୍ପି ଉଠୁଛି ଆମ ଗୋପୀନାଥପୁର ଗ୍ରାମବାସୀ ଏବଂ ଆମର କଳସ ଯାତ୍ରା ପାଇଁ ଏଠାରେ ପୂଜା ପାଠ ସମ୍ପନ୍ନ କରାଯାଉଛି। ସମସ୍ତେ ଆସନ୍ତୁ, କଳସ ଯାତ୍ରାରେ ସାମିଲ ହୁଅନ୍ତୁ। ନମସ୍କାର। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ହରିନାମ ସଂକୀର୍ତ୍ତନରେ ଆମ ଗ୍ରାମବାସୀ ପ୍ରକମ୍ପିତ ହୋଇଉଠୁଛି। ହରିନାମ ଧ୍ୱନି ଶ୍ରବଣ କରି ମନକୁ ପ୍ରଫୁଲ୍ଲିତ କରନ୍ତୁ ଏବଂ ସମସ୍ତେ ଆସନ୍ତୁ, ଏହି ହରିନାମ ସଂକୀର୍ତ୍ତନରେ ସାମିଲ ହୋଇ କଳସ ଯାତ୍ରାକୁ ସାଫଲ୍ୟମଣ୍ଡିତ କରିବା।